ଡେଞ୍ଜର ଅଗଷ୍ଟରେ ଖୋର୍ଦ୍ଧା ସ୍ଥିତି ଅସମ୍ଭାଳ। ଦିନକରେ ଜିଲ୍ଲାରେ ରେକର୍ଡ ସଂଖ୍ୟକ 524 ପଜିଟିଭ ଚିହ୍ନଟ, 10,000 ପାର ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁରେ ବି ହାଫ୍ ସେଞ୍ଚୁରୀ। ଏଣେ ରାଜଧାନୀରେ ଦ୍ରୁତ ସଂକ୍ରମଣକୁ ନେଇ ଚିନ୍ତାରେ ପ୍ରଶାସନ। ମାଲକାନଗିରିରେ କରୋନା ବେଳର କରୁଣ କାହାଣୀ। ସଂକ୍ରମଣ ବ୍ୟାପିବା ଭୟରେ ପିପିଇ କିଟ୍ ପିନ୍ଧି ସ୍ୱାମୀଙ୍କୁ ମୁଖାଗ୍ନି ଦେଲେ ସ୍ତ୍ରୀ। ମାନ୍ଦାପଲ୍ଲୀ ଗାଁର ଦୃଶ୍ୟକୁ ନେଇ ଚାରିଆଡ଼େ ଚର୍ଚ୍ଚା। ରାଜ୍ୟରେ ଦାଉ ସାଧୁଛି ଲଘୁଚାପ ବର୍ଷା। 15 ଜିଲ୍ଲାରେ ହାରାହାରି 50 ମିଲିମିଟରରୁ ଅଧିକ ବର୍ଷା। ନିଶ୍ଚିତକୋଇଲିରେ ସର୍ବାଧିକ 350। ମୟୂରଭଞ୍ଜରେ ଭାସିଗଲେ 2 ଜଣ। 23ରୁ ପୁଣି ଏକ ଲଘୁଚାପର ସମ୍ଭାବନା ଦେଖି ସରକାର ତତ୍ପର। ସହଜର ଉଠି ପାରିବ ତ କରୋନା ମାଡ଼ରେ ଘାଇଲା ରାଜ୍ୟର ହୋଟେଲ ଶିଳ୍ପ। ପୁରୀରୁ ଗୋପାଳପୁର ସବୁଠି ଧୋଇଯାଇଛି ଟୁରିଷ୍ଟ ସିଜନ। ସଂଘ କହିଲା, ସହାୟତା ନ ମିଳିଲେ ବୁଡ଼ିବ ବେପାର। ପର୍ଯ୍ୟଟନ ମନ୍ତ୍ରୀ କହିଲେ, ଅଗଷ୍ଟ ପରେ ସୁଧୁରିବ ସ୍ଥିତି। ଲୁଟ୍ର ଅଭିନବ ଫଣ୍ଡା। ଅନୁଗୁଳ ଠିକାଦାରକୁ ସୁନ୍ଦରୀ ଯୁବତୀ ଲୋଭ ଦେଖାଇ ଭୁବନେଶ୍ୱର ଡାକିଲେ। ଘରେ ବନ୍ଦ କରି ମାଡ଼ ମାରି ସର୍ବସ୍ୱ ଲୁଟିଲେ। ପୋଲିସରେ ଅଭିଯୋଗ ପରେ ଦୁଇ ଦୁର୍ବୃତ୍ତ ଗିରଫ, ତିନି ଫେରାର। ଦିନକ ପରେ ପାର୍ବଣର ପ୍ରଥମ ସ୍ପର୍ଶ ଗଣେଶ ପୂଜା। ହେଲେ କରୋନା ଯୋଗୁଁ କେଉଁଠି ଦିଶୁନି ଉତ୍ସାହ। ଏଣେ ଟ୍ୱିନ୍ ସିଟିରେ ପେଣ୍ଡାଲରେ ଅଗ୍ରପୂଜ୍ୟଙ୍କ ଆରାଧନା ହେବ କି ନାହିଁ, ସେ ନିଷ୍ପତ୍ତି ସ୍ଥାନୀୟ ପ୍ରଶାସନ ଉପରେ ଛାଡ଼ିଲେ ହାଇକୋର୍ଟ। ଏବଂ ଅବସର ପରେ ଧୋନିଙ୍କ ଅବଦାନକୁ ପ୍ରଶଂସା କରି ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାବପ୍ରବଣ ଚିଠି। କହିଲେ, ନୂଆ ଭାରତର ପ୍ରକୃତ ପ୍ରତିଛବି। କୃତଜ୍ଞତା ଜଣାଇଲେ ମାହି।